ଓଡ଼ିଶାର କୋଣ ଅନୁକୋଣରେ ଆଦୃତ ଲାଭ କରିଥିବା ନ୍ୟୁଜ୍ ଚ୍ୟାନେଲ TRO 24 news ଦ୍ୱାରା ରବିବାର ସନ୍ଧ୍ୟାରେ ଭଦ୍ରକ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ ଓ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଏନ୍ୟୁପି ଏମ୍ଇ ସ୍କୁଲର ଶିକ୍ଷକ ଦୀନ ରଞ୍ଜନ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଆଜିର ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ବରେଣ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ TRO 24 news ବିଶ୍ୱସନୀୟତା ଓ ନିରପେକ୍ଷ ଖବର ପ୍ରସାରଣକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଭଦ୍ରକ ଡେପୁଟି କଲେକ୍ଟର ଏବଂ ଜିଲ୍ଲା ସୂଚନା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ମଣ୍ଡଳ ଯୋଗଦେଇ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ବୋଲି ନିଜକୁ ବିଚାର ନକରି ପ୍ରଶାସନର ତୃତୀୟ ନୟନ ଭାବେ କାର୍ଯ୍ୟ କରିବା ଉଚିତ ବୋଲି ମତ ରଖିଥିଲେ। ସରକାରର ଦୁଇଟି ନୟନ ହେଲା ଦଳର କର୍ମୀ ଓ ସରକାରୀ କର୍ମଚାରୀ। ଅନେକ ସମୟରେ ସେମାନେ ସରକାରଙ୍କୁ ଠିକ୍ କଥା କହିନଥାନ୍ତି। ଏହି ଶୂନ୍ୟସ୍ଥାନ ଗଣମାଧ୍ୟମ ପୂରଣ କରିବା ଉଚିତ ବୋଲି ବକ୍ତବ୍ୟ ରଖିଥିଲେ। ଶେଷରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟ ଏହି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାମାନେ ଲୋକଲୋଚନକୁ ଆସିବା ସହିତ ଆଗାମୀ ଦିନର ଜଣେ ଜଣେ ପ୍ରତିଷ୍ଠିତ ପ୍ରତିଭା ଭାବେ ପରିଚିତ ହୋଇପାରିବେ ବୋଲି କହିଥିଲେ। 5Pକୁ ନେଇ ସୁଶାସନ କିପରି ଓତପ୍ରୋତ ଭାବେ ଜଡ଼ିତ ଏବଂ ଏଥିରେ ଗଣମାଧ୍ୟମର ଭୂମିକା ବାବଦରେ ଉପସ୍ଥିତ ସାମ୍ବାଦିକଙ୍କୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ TRO 24 news ଚ୍ୟାନେଲର ମୁଖ୍ୟ ସମ୍ପାଦକ ଅନିନ୍ଦ୍ୟ ରାଜ ଖାଡଙ୍ଗା ସଭା ପରିଚାଳନା କରିବା ସହିତ ନ୍ୟୁଜ୍ ଚ୍ୟାନେଲର ବିଶ୍ୱସନୀୟତା, ନେଗେଟିଭ୍ ଅପେକ୍ଷା ପଜିଟିଭ୍ ଖବର ପ୍ରସାରଣ, ବିଶେଷ କରି ଅପହଞ୍ଚ ଗ୍ରାମର ଖବର, ଲୋକଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବା TRO 24 news ଚ୍ୟାନେଲର ଲକ୍ଷ୍ୟ ବୋଲି ପ୍ରତିପାଦନ କରିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ଶ୍ରମିକ ସଂଗଠନର ରାଜ୍ୟ ସମ୍ପାଦକ ଶାନ୍ତିଲତା ରାଉତ, ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ଭାଗୀରଥୀ ବଳ ଯୋଗଦେଇ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ସମ୍ମାନିତ କରିବା ଦ୍ୱାରା ସେମାନେ ଲୋକଲୋଚନକୁ ଆସିପାରିବେ ଏବଂ TRO 24ର ସମ୍ମାନ ବୃଦ୍ଧି ହେବ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ବିଭିନ୍ନ କଳା, ସମାଜସେବାରେ ନିପୁଣ ଥିବା 38 ଜଣ ବ୍ୟକ୍ତିବିଶେଷ, ସଂଗଠନ, ପ୍ରତିଭାଧାରୀମାନଙ୍କୁ ଉତ୍ତରୀୟ, ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ TRO 24 news channel Odisha ସାରା ଥିବା ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ, ପରିଶ୍ରମ ଚିରସ୍ମରଣୀୟ ହୋଇ ରହିବ ବୋଲି TRO 24 news chief editor Anindya Raj Khadanga ମତ ରଖିଥିଲେ।
TRO 24 news channel ତରଫରୁ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାର ଅନେକ ବ୍ୟକ୍ତିବିଶେଷମାନଙ୍କୁ ଆଜି ପୁରସ୍କୃତ କରାଯାଇଛି ଏବଂ ଏଇଟା ଗୋଟେ ଭଲ ପରମ୍ପରା ସୃଷ୍ଟି କରିଛନ୍ତି ଯେ ଅନେକ ବ୍ୟକ୍ତିବିଶେଷ ମାନେ ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ପ୍ରତିପାଦିତ କରିଥିଲେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳୁନି ବା ସେମାନଙ୍କୁ ସେତିକି ସମ୍ମାନ ମିଳୁନି ବିଭିନ୍ନ ଜାଗାରେ। ଏବଂ ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ 24, ମାନେ TRO 24 news channel ଯେଉଁ ଅଭିନବ ପରିକଳ୍ପନା କରି ସେମାନଙ୍କୁ ସମ୍ମାନିତ କରିଛନ୍ତି, ତାକୁ ଯେଉଁ ପ୍ରେରଣା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଏବଂ କୁହାଯାଏ ଯେ ସଫଳତା ପଛରେ ଦୁଇଟି ଜିନିଷ ଥାଏ। Success has two things. ଗୋଟେ ହେଲା 99% ପର୍ସପିରେସନ୍, କିନ୍ତୁ 1% ଇନ୍ସପିରେସନ୍। ତେଣୁ ସେଇ inspiration, that 1% inspiration actually perspiration ବା କଷ୍ଟ କରିବା ପାଇଁ, ପରିଶ୍ରମ କରିବା ପାଇଁ ପ୍ରେରଣା ଦେଇଥାଏ। ଆଜି 24, I mean TRO 24 news channel ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁ ପ୍ରତିଭାମାନଙ୍କୁ ସେମାନେ ସମ୍ମାନିତ କରିଛନ୍ତି, ତାଙ୍କୁ ଯେଉଁ 1% ଇନ୍ସପିରେସନ୍ ମିଳିଛି, ତାହା ତାଙ୍କୁ ଜୀବନବ୍ୟାପୀ ପରିଶ୍ରମ କରିବା ପାଇଁ, ଯେଉଁଟା ମୁଁ କହିଲି, ତାଙ୍କୁ ପରିଶ୍ରମ କରିବା ପାଇଁ, ପର୍ସପିରେସନ୍ କରିବା ପାଇଁ ତାଙ୍କୁ ଖୋରାକ ଯୋଗେଇବ ଏବଂ ସେମାନେ ଆମ ସମାଜକୁ ଆହୁରି ଭଲ ଭଲ କାମ କରିକିରି ତାଙ୍କର ପାରଦର୍ଶିତା ଆହୁରି ପ୍ରତିପାଦିତ କରିପାରିବେ। ଏବଂ ଏଇଭଳି କାର୍ଯ୍ୟକ୍ରମ TRO news channel ପ୍ରତିବର୍ଷ କରନ୍ତୁ ଏବଂ ଏଭଳି କରି ଆମ ସମାଜରେ ଯେଉଁମାନେ ବଣରେ ମଲି ଭଳି ହେଇ ସେମାନେ ହଜି ଯାଉଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣନ୍ତୁ ଏବଂ ସମସ୍ତ ପ୍ରତିଭାମାନଙ୍କୁ ଏଭଳି ସୁଯୋଗ ଦିଅନ୍ତୁ, ଯାହାଫଳରେ କି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଭଲ କାମ କରିପାରିବେ ଏବଂ ନିଜ ପରିବାରର, ନିଜ ଅଞ୍ଚଳର ଏବଂ ଆମ ସମଗ୍ର ରାଜ୍ୟର ମଧ୍ୟ ସେମାନେ ସୁନାମ ଆଣିପାରିବେ। Thank you.
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।